ପହଲଗାମ ଆତଙ୍କବାଦୀ ଆକ୍ରମଣର ମାଷ୍ଟରମାଇଣ୍ଡ ହାସିମ ମୁସା ନିପାତ। ଭାରତୀୟ ସେନା ପକ୍ଷରୁ ଚାଲିଥିବା ଅପରେସନ ମହାଦେବରେ ମୁସା ସମେତ ତିନି ଆତଙ୍କବାଦୀ ନିପାତ ହୋଇଛନ୍ତି। ତିନି ଆତଙ୍କୀ ମଧ୍ୟରେ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ତଥା ଲସ୍କର ଏ ତୈବାର ଶୀର୍ଷ କମାଣ୍ଡର ହାସିମ ମୁସା ଓରଫ ସୁଲେମାନ ଥିବା ଜଣାପଡ଼ିଛି। ହାସିମ ପୂର୍ବରୁ ଜଣେ ପାକିସ୍ତାନୀ ସେନା ସୈନିକ ଭାବେ କାମ କରୁଥିଲା। ସେଭଳି ନିପାତ ଆଉ ଦୁଇ ଆତଙ୍କବାଦୀ ହେଲେ ଆବୁ ହମଜା ଏବଂ ମହମ୍ମଦ ୟାସିନ। ସେନାର ଏହି ସଫଳ ଅପରେସନ ପରେ ଖୁସି ବ୍ୟକ୍ତ କରିଛନ୍ତି ପହଲଗାମରେ ଆତଙ୍କୀ ଗୁଳିର ଶିକାର ହୋଇଥିବା ବାଲେଶ୍ୱରର ମୃତ ପ୍ରଶାନ୍ତଙ୍କର ପତ୍ନୀ ପ୍ରିୟଦର୍ଶିନୀ ଶତପଥୀ। କହିଛନ୍ତି, ସେନାର ପରାକ୍ରମ ଉପରେ ତାଙ୍କର ପୁରା ଭରସା ରହିଛି।
ହଁ, ଧୈର୍ଯ୍ୟହରା ତ ଲାଗିଥିଲା ଯେ ବୋଧେ ଆତଙ୍କବାଦୀ ମାନେ ମାରିକିନା ଏମାନଙ୍କୁ ପଳେଇ ପୁଳା ଗଲେ ବୋଧେ, କିନ୍ତୁ ମାନେ ଯେମିତିକା ସେନାବାହିନୀ ମାନେ ଏତେ କଷ୍ଟ କରିକିନା ସେମାନଙ୍କୁ ଧରିଛନ୍ତି ଆଉ ଏତେ ବଡ଼ ଷ୍ଟେପ୍, ମାନେ ଏତେ ସକ୍ସେସ୍ ପାଇଛନ୍ତି। ଅପରେସନ ସିନ୍ଦୁରଟା ବି ସେମାନେ ବହୁତ ପରିଶ୍ରମ କରିଛନ୍ତି ଆଉ ଏଥିରେ ବି ସେମାନେ ଭିତରେ ଭିତରେ ପରିଶ୍ରମ କରିକିନା ଧରିକିନା ସେମାନଙ୍କୁ ନିପାତ କରିଛନ୍ତି, ମାନେ ସେଇଟା ହେଉଛି ବଡ଼ କଥା। ଏଇଟା ତ ଥିଲା ଯେ ବୋଧେ ଧରା ପଡ଼ିବେନି, କିଛି ହବନି, କିନ୍ତୁ ସେନାବାହିନୀ, ଭାରତୀୟ ସେନାବାହିନୀ ବହୁତ ଭଲ କାମ କରିଛନ୍ତି। ମୁଁ ସେନାଙ୍କୁ ବହୁତ ଧନ୍ୟବାଦ ଦେବି। ସେତେବେଳେ ବି ଅପରେସନ ସିନ୍ଦୁର ବେଳେ ବି ଦେଇଥିଲି, ଏବେ ବି କହୁଛି, ସେନାଙ୍କୁ ଧନ୍ୟବାଦ ଦଉଛି। ଆଉ ଯେଉଁମାନେ ପଳେଇ ଯାଇଛନ୍ତି ସେମାନଙ୍କୁ ବି ସେନା ନିଶ୍ଚୟ ଧରିକିନା ଧରିବ ଆଉ ଖବର ବି ନିଶ୍ଚୟ ଆସିବ, କାହିଁକି ନା ସେନା ଉପରେ ସେତିକି ଭରସା ଅଛି ମୋର। ତେଣୁ ସରକାର ଆଉ ସେନାବାହିନୀ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆଉ ଭରସା ବି ଥିଲା ଦିନେ ନା ଦିନେ ସେମାନେ ନିଶ୍ଚୟ ଦଣ୍ଡ ପାଇବେ।